ରାଜନୀତିରୁ କ'ଣ ମୋଦି ସନ୍ନ୍ୟାସ ନେଲେ? ସୋସିଆଲ ମିଡିଆ ସାଇଟ୍ରେ ଏହି ଫଟୋ ଘୁରି ବୁଲୁଛି ଏବଂ ଭାଇରାଲ ହେବାରେ ଲାଗିଛି କି ରାଜନୀତି ଛାଡ଼ି ମୋଦି ସନ୍ନ୍ୟାସୀ ହୋଇଗଲେ। ଜାଣିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଆସନ୍ତୁ ଜାଣିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏହି ଫଟୋର ଅସଲ ରହସ୍ୟ ବିଷୟରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ନା ନେତା, ନା ଅଫିସର, ନା ମନ୍ଦିର ପ୍ରଶାସନ, ନା ସୁରକ୍ଷା କର୍ମୀ। ଗୁମ୍ଫା ଭିତରେ କାଲି ସକାଳ ଯାଏଁ ଧ୍ୟାନରେ ବସିବେ ମୋଦି। ତେବେ ରାତି ପାହିଲେ ମତଦାନ। ବାରାଣସୀରେ ଦ୍ୱିତୀୟ ଥର ପାଇଁ ପରୀକ୍ଷା ହେଉଛି ପ୍ରଧାନମନ୍ତ୍ରୀଙ୍କର। ଏହା ପୂର୍ବରୁ ଆଜି ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିଛନ୍ତି, ଆଶୀର୍ବାଦ ଲୋଡ଼ିଛନ୍ତି। ଏହାପରେ ଧ୍ୟାନରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ହିମାଳୟର ନିବୁଜ ଗୁମ୍ଫା ଏବଂ ଆଖପାଖରେ କେହି ନଥିବା ବେଳେ ଆସନ୍ତାକାଲି ଯାଏଁ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କେଦାରନାଥରୁ ବାହାରି ବଦ୍ରିନାଥ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ହିମାଳୟର ପବିତ୍ର ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ପାହାଡ଼ ଭିତରେ ନିବୁଜ ଗୁମ୍ଫା, ଚାରିଆଡ଼େ ଅନ୍ଧକାର, ନିସ୍ତବ୍ଧ। ଆଖପାଖରେ କେହି ନାହାନ୍ତି, ନା ନେତା, ନା ଅଫିସର, ନା ମନ୍ଦିର ପ୍ରଶାସନ, ନା ସୁରକ୍ଷା କର୍ମୀ। ଗୁମ୍ଫା ଭିତରେ ଆସନ୍ତାକାଲି ସକାଳ ଯାଏଁ ଧ୍ୟାନରେ ବସିବେ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଶିବଙ୍କ ଶରଣରେ ମୋଦି। ଭଗବାନ କେଦାରନାଥଙ୍କ କରୁଣା ଲାଭ କରିବାକୁ ହିମାଳୟର ହଜାର ହଜାର ଫୁଟ ଉପରେ ଥିବା ପବିତ୍ର ଗୁମ୍ଫାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ହାତ ଯୋଡ଼ି ନତମସ୍ତକ ହୋଇ ବାବା କେଦାରନାଥଙ୍କ ଆରାଧନା କରିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୁଦ୍ରାଭିଷେକ ମଧ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳର ବେଶଭୂଷା ସହ ବେକରେ ରୁଦ୍ରାକ୍ଷ ମାଳ ପକେଇ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ହିନ୍ଦୁ ପରମ୍ପରା ଅନୁସାରେ ମନ୍ଦିର ଚାରିପଟେ ପରିକ୍ରମା ବି କରିଥିଲେ। ଗତ 3 ବର୍ଷ ଭିତରେ ଚତୁର୍ଥ ଥର ପାଇଁ କେଦାରନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ ମୋଦି। ତେବେ ଆଗାମୀ 23 ତାରିଖ ଦିନ ଆସିବାକୁ ଯାଉଛି ଫଳାଫଳ ବା ଇଲେକ୍ସନର ଫଳାଫଳ। ସେଥିପାଇଁ ମୋଦି ଭଗବାନଙ୍କ ଶରଣରେ ପଶିଛନ୍ତି ଏବଂ ଭଗବାନଙ୍କୁ ଆଶୀର୍ବାଦ ଲୋଡ଼ା କରୁଛନ୍ତି। ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।